ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ତେବେ ଚାଲନ୍ତୁ ରାଶି ଚକ୍ରରେ ଥିବା 12ଟି ରାଶି ଉପରେ ନଜର ପକାଇବା। ଆଜି ମେଷ ରାଶିର ଘାତବାର ଅଟେ ଏବଂ ମେଷ ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ବୋଇତି କଖାରୁ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଚିକିତ୍ସା ଯୋଗୁଁ ଆପଣଙ୍କର ଘର ଲୋକଙ୍କ ଖର୍ଚ୍ଚ ବଢ଼ି ମଧ୍ୟ ପାରେ। ଆଜି ଯଦି ବା ଆପଣଙ୍କ ପାଇଁ କୌଣସି ଆର୍ଥିକ ସମସ୍ୟା ନ ଉପୁଜିପାରେ, ତଥାପି ଯଦି କୌଣସି ଏମିତି ସମସ୍ୟା ଆସିବ, ତାହା ଆପଣ ଓ ଆପଣଙ୍କର ପ୍ରତିଭାରେ ସେହି ହାନିକୁ ଲାଭରେ ପରିବର୍ତ୍ତନ ମଧ୍ୟ କରିପାରିବେ। ଯେଉଁ ଲୋକମାନଙ୍କ ସହିତ ଆପଣଙ୍କ ବହୁତ କମ୍ ଦେଖା ସାକ୍ଷାତ ହୁଏ, ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଆଜି ଉତ୍ତମ ଦିନ ମଧ୍ୟ ଅଟେ। ଆପଣଙ୍କୁ ଆଜି ହିଁ ନିଜ ପ୍ରିୟାଙ୍କୁ ମନର କଥା ପ୍ରକାଶ କରିବାର ଆବଶ୍ୟକତା ମଧ୍ୟ ଅଛି, କାରଣ କାଲିକୁ ବହୁତ ଡେରି ମଧ୍ୟ ହୋଇପାରେ। ଶରୀରକୁ ସୁସ୍ଥ ରଖିବା ପାଇଁ ଆଜି ଆପଣ ବହୁତ ଯୋଜନା ମଧ୍ୟ କରିବେ, କିନ୍ତୁ ଅନ୍ୟ ଦିନମାନଙ୍କ ଭଳି ସେଇଗୁଡ଼ିକୁ କାର୍ଯ୍ୟକାରୀ କରିପାରିବେ ନାହିଁ। କିଛି ଲୋକ ଭାବନ୍ତି କି ବୈବାହିକ ଜୀବନରେ ଶାରୀରିକ ସମ୍ବନ୍ଧ ଓ ଯୁକ୍ତିତର୍କ ମଧ୍ୟରେ ବୁଲେ, କିନ୍ତୁ ଆଜି ଆପଣଙ୍କ ପାଇଁ ସବୁକିଛି ପ୍ରଶାନ୍ତ ମଧ୍ୟ ରହିବ। ଆଜି ଆର୍ଥିକ ଦିଗରୁ ଉନ୍ନତି ହେଲେ ମଧ୍ୟ ବ୍ୟୟଭାର ବୃଦ୍ଧି ମଧ୍ୟ ହେବ। ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟରେ ଗତି କରିବା ସାଙ୍ଗକୁ ପାରିବାରିକ ଦୁଶ୍ଚିନ୍ତାରେ ମାନସିକ ଅଶାନ୍ତି ମଧ୍ୟ ଦେଖାଦେବ। ପ୍ରତିକାର ସ୍ୱରୂପ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତ୍ୟେକଟି ମଣିଷକୁ ଧ୍ୟାନ ଦେଇ ଶୁଣନ୍ତୁ। ହୋଇପାରେ କି ଆପଣଙ୍କୁ ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ ମିଳିପାରେ। ଭଲ ଭାବରେ ମନେ ରଖନ୍ତୁ ଯେ ଦୁଃଖ ସମୟରେ ଆପଣଙ୍କ ସଞ୍ଚିତ ଧନ ହିଁ ଆପଣଙ୍କ କାମରେ ଆସିବ। ସେଥିପାଇଁ ଆଜିଠୁ ଧନ ସଞ୍ଚୟର ଉପାୟ ମଧ୍ୟ କରନ୍ତୁ। ଘରୋଇ ଜୀବନ ଶାନ୍ତି ଓ ଖୁସି ଭରା ମଧ୍ୟ ରହିବ। କେହି ଆପଣଙ୍କୁ ଆପଣଙ୍କ ପ୍ରେମଠୁ ଅଲଗା କରିବା ପାଇଁ ଚେଷ୍ଟା ମଧ୍ୟ କରିପାରନ୍ତି। ଆଜି ଆପଣଙ୍କର ପିଲାଦିନର ଇଚ୍ଛାଗୁଡ଼ିକୁ ପୂର୍ଣ୍ଣ କରିବା ପାଇଁ ଯଥେଷ୍ଟ ସମୟ ମଧ୍ୟ ମିଳିବ। ଏହି ସମୟ ଜୀବନରେ ଆପଣଙ୍କୁ ବୈବାହିକ ଜୀବନର ପୁରୁଣା ରୂପରେ ଆନନ୍ଦ ମଧ୍ୟ ଦେବ। ଅତ୍ୟଧିକ ମଦ ବା ସିଗାରେଟ ପାନ ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ହାନି ମଧ୍ୟ କରିପାରେ। ଆଜି କୌଣସି ଅଟକିଥିବା କାର୍ଯ୍ୟ ପୂରଣ ମଧ୍ୟ ହେବ। ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହେବେ। କୋର୍ଟ କଚେରୀ ମାମଲା ଓ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ଲାଭ ମଧ୍ୟ ହେବ। ବରିଷ୍ଠ ବ୍ୟକ୍ତି ଓ ଗୁରୁଜନଙ୍କଠାରୁ ପ୍ରଶଂସା ମଧ୍ୟ ପାଇବେ। ପ୍ରତିକାର ସ୍ୱରୂପ ଶ୍ୱେତ ଚନ୍ଦନରେ କର୍ପୂର ମିଶାଇ ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରକୃତି ଆପଣଙ୍କୁ ବିଶେଷ ସାହସ ଓ ବୃଦ୍ଧିର ଉପହାର ପ୍ରଦାନ ମଧ୍ୟ କରିଅଛି, ତାହାର ଲାଭ ମଧ୍ୟ ଉଠାନ୍ତୁ। ଆଜି ଆପଣଙ୍କୁ ଅର୍ଥହାନି ହୋଇ ମଧ୍ୟ ପାରେ, ଯଦି ଅନ୍ୟ କଥାରେ ପଡ଼ି ନିବେଶ ମଧ୍ୟ କରିବେ। ଆପଣଙ୍କ ଧ୍ୟାନ ପାଇଁ ପିପାସା ଆପଣଙ୍କୁ ନୂଆ ବନ୍ଧୁ ବନେଇବାରେ ସାହାଯ୍ୟ ମଧ୍ୟ କରିବ। ଆଜି ଆପଣଙ୍କ ପ୍ରେମୀ ବା ପ୍ରେମିକ କେବଳ ତାଙ୍କ କଥା କହିବେ, ଆପଣଙ୍କ କଥା ବିଲକୁଲ ଶୁଣିବେ ନାହିଁ। ଏହା ଆପଣଙ୍କୁ ବ୍ୟଥିତ ମଧ୍ୟ କରିପାରେ। ଯଦି କେଉଁଠି ଯାତ୍ରା କରୁଛନ୍ତି, ତାହେଲେ ମନେକରି ସବୁ ଆବଶ୍ୟକ କାଗଜପତ୍ର ଗୁଡ଼ିକୁ ନେବାକୁ ଭୁଲନ୍ତୁ ନାହିଁ। କୌଣସି ପୁରୁଣା ସାଙ୍ଗ ଆପଣ ଓ ଆପଣଙ୍କ ଜୀବନସାଥୀ ସହିତ ପୁରୁଣା ସ୍ମୃତିକୁ ମନେ ମଧ୍ୟ ପକାଇବେ। ବିଦେଶରେ ରହୁଥିବା କୌଣସି ଦୂର ସମ୍ପର୍କୀୟଙ୍କ ବିଷୟରେ କୌଣସି ଖରାପ ଖବର ଆପଣଙ୍କୁ ମିଳି ମଧ୍ୟ ପାରେ। ଆଜି କର୍ମକ୍ଷେତ୍ରରେ କର୍ମଚାରୀଙ୍କୁ ପ୍ରଭାବିତ କରିବା ଫଳରେ ପ୍ରଗତିର ବେଗ ତ୍ୱରାନ୍ୱିତ ମଧ୍ୟ ହେବ। ପ୍ରତିଯୋଗିତାମୂଳକ କାର୍ଯ୍ୟରେ କୃତିତ୍ୱ ଲାଭ କରିବା ସହ ଉଚ୍ଚଶିକ୍ଷା ପ୍ରଚେଷ୍ଟାରେ ସାଫଲ୍ୟ ପ୍ରାପ୍ତି ମଧ୍ୟ ହେବ। ଏକୁଟିଆ ରାସ୍ତାରେ ଯିବା ସମୟରେ ସତର୍କତା ରହିବା ଆବଶ୍ୟକ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଭଲ ଜୀବନ ପାଇଁ ନିଜର ସ୍ୱାସ୍ଥ୍ୟ ଓ ବ୍ୟକ୍ତିତ୍ୱରେ ଉନ୍ନତି ଆଣିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଆଜି କୌଣସି ନିକଟ ସମ୍ପର୍କୀୟଙ୍କ ସହିତ ଝଗଡ଼ା ମଧ୍ୟ ହୋଇପାରେ, ଯାହାଦ୍ୱାରା ମାମଲା କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଇ ମଧ୍ୟ ପାରେ ଓ ଆପଣଙ୍କର ଅନାବଶ୍ୟକ ଭାବରେ ଗୁଡ଼ାଏ ଖର୍ଚ୍ଚ ମଧ୍ୟ ହୋଇପାରେ। ଗୃହ ପ୍ରବେଶ ପାଇଁ ଆଜି ଅତି ଶୁଭ ଦିନ ମଧ୍ୟ ଅଟେ। ପ୍ରେମ ସମ୍ବନ୍ଧରେ ଦାସ ପରି ବ୍ୟବହାର କରନ୍ତୁ ନାହିଁ। ଆଜି ଆପଣ ଆପଣଙ୍କର ସମସ୍ତ ସମ୍ପର୍କୀୟଙ୍କଠାରୁ ଦୂରେଇ କୌଣସି ନିଛାଟିଆ କିନ୍ତୁ ଶାନ୍ତ ସ୍ଥାନରେ ସମୟ ଅତିବାହିତ କରିବାକୁ ଇଚ୍ଛା ମଧ୍ୟ। ହଠାତ୍ କୌଣସି ଅତିଥି ଆସିବା କାରଣରୁ ଆପଣଙ୍କ ଯୋଗାଣ ନଷ୍ଟ ମଧ୍ୟ ହୋଇପାରେ, କିନ୍ତୁ ଆପଣଙ୍କ ଦିନ ଭଲ ମଧ୍ୟ ରହିବ।
ଆଜି ଆତ୍ମୀୟ ଲୋକଙ୍କ ସହ ସାକ୍ଷାତ ହେବାର ସମ୍ଭାବନା ମଧ୍ୟ ଅଛି। ଦୁଃଖୀ ଲୋକଙ୍କୁ ସାହାରା ମଧ୍ୟ ହେବେ। ନୂତନ ବନ୍ଧୁ ମିତ୍ରଙ୍କ ମିଳନ ମଧ୍ୟ ହେବ। ପ୍ରେମ ପ୍ରସଙ୍ଗରେ ମଧ୍ୟ ସଫଳତା ମିଳିବ। ମନ ଲଗାଇ କାର୍ଯ୍ୟ ମଧ୍ୟ କରିବେ। ବାଦ ବିବାଦ, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ ବିଜୟୀ ମଧ୍ୟ ହେବେ। ଦୂର ସମ୍ପର୍କୀୟ ବ୍ୟକ୍ତିଙ୍କୁ ବିଶ୍ୱାସ କଲେ ଠକାମି ବା ଭଣ୍ଡାମିର ଶିକାର ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଥୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟସ୍ତ କାର୍ଯ୍ୟକ୍ରମ ରହିବା ସତ୍ତ୍ୱେ ଆପଣଙ୍କ ସ୍ୱାସ୍ଥ୍ୟ ସୁସ୍ଥ ମଧ୍ୟ ରହିବ। ଅର୍ଥ ଅବସ୍ଥାରେ ଉନ୍ନତି ହେବା ଯୋଗୁଁ ହଠାତ୍ ଲାଭ ମଧ୍ୟ ମିଳିପାରେ। ଆପଣଙ୍କର ଅନ୍ୟମାନଙ୍କୁ ପ୍ରଭାବିତ କରିବାର କ୍ଷମତା ଆପଣଙ୍କ ପାଇଁ ସକାରାତ୍ମକ ରୂପ ମଧ୍ୟ ଆଣିବ। ନୂଆ ପ୍ରେମ ସମ୍ବନ୍ଧ ଆପଣଙ୍କ ମନରେ ଖୁସି ଭାବନା ମଧ୍ୟ ଆଣିବ ଓ ମନ ଭଲ ମଧ୍ୟ ରହିବ। ଆଜି ଆପଣ ନିଜ ପାଇଁ ସମୟ କାଢ଼ିବାକୁ ବହୁତ ଚେଷ୍ଟା ମଧ୍ୟ କରିବେ, କିନ୍ତୁ ସେଥିରେ ଅସଫଳ ହେବେ। ଆପଣଙ୍କୁ ଖୁସି କରିବା ପାଇଁ ଆପଣଙ୍କ ଜୀବନସାଥୀ ବହୁତ ଚେଷ୍ଟା ମଧ୍ୟ କରିବେ। ଆଜି ବ୍ୟବସାୟରେ ଆଶାତୀତ ଲାଭ କରି କିଛି ନୂତନ ପଦାର୍ଥ ସଂଗ୍ରହ ମଧ୍ୟ କରିବେ ଓ ବ୍ୟବସାୟ ପାଇଁ ଦୂର ଯାତ୍ରା କରି ମନ ଖୁସି ମଧ୍ୟ ରହିବ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ମଧ୍ୟ ହେବ। ଭୟ ଆଶଙ୍କା ଦୂରେଇ ମଧ୍ୟ ଯିବ। କେତେକ ଦୀର୍ଘ ଯୋଜନା ସଫଳ ହେବା କାରଣରୁ ମନ ଭଲ ମଧ୍ୟ ରହିବ। ମାନସିକ ସୁସ୍ଥତା ଅନୁଭବ ମଧ୍ୟ କରିବେ। ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। ରାଜନୈତିକ କ୍ଷେତ୍ରରେ ସ୍ଥିରତା ମଧ୍ୟ ଦେଖାଦେବ ଓ ଆଶା ମୁତାବକ ଫଳ ମଧ୍ୟ ପାଇବେ। ପ୍ରତିକାର ସ୍ୱରୂପ ଶନିଦେବଙ୍କ ଦର୍ଶନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଭଲରେ କଟିବ ନାହିଁ। ଛୋଟ ଛୋଟ କଥାରେ ବିରକ୍ତ ମଧ୍ୟ ହେବେ। ନିଜ ଉପରେ ନିୟନ୍ତ୍ରଣ ମଧ୍ୟ ରଖନ୍ତୁ। ବିଳାସ ଓ ମନୋରଞ୍ଜନ ଉପରେ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଘରେ କୌଣସି ପରିବର୍ତ୍ତନ କରିବା ପୂର୍ବରୁ ମନେ ରଖିକି ସମସ୍ତଙ୍କର ସ୍ୱୀକୃତି ନେବାକୁ ଭୁଲନ୍ତୁ ନାହିଁ। ବାହାର ଜିନିଷ ପ୍ରତି ଆପଣଙ୍କର ରୁଚି ମଧ୍ୟ ଆଉ ନାହିଁ, କାରଣ ଆପଣ ନିଜକୁ ସର୍ବଦା ପ୍ରଥମେ ଭଲ ମଧ୍ୟ ପାଆନ୍ତି। ଆଜି ମୋବାଇଲ ବା ଟିଭିରେ ମୁଭି ଦେଖି ଆପଣ ଏତେ ବ୍ୟସ୍ତ ହୋଇଯିବେ ଯେ ଆପଣଙ୍କର କୌଣସି ବହୁ ଜରୁରୀ କାମ ଭୁଲି ମଧ୍ୟ ଯାଇପାରନ୍ତି। ଜୀବନସାଥୀ ସହିତ ଗୋଟେ ଉତ୍ତମ ଦିନ ମଧ୍ୟ କଟାଇବେ। ନକ୍ଷତ୍ର କହୁଛନ୍ତି କି କୌଣସି ପାଖ ସ୍ଥାନକୁ ଯାତ୍ରା ମଧ୍ୟ ହୋଇପାରେ। ଏହା ଯାତ୍ରା ଆନନ୍ଦଦାୟକ ରହିବ ଓ ନିଜ ପ୍ରିୟ ଲୋକଙ୍କ ସହଯୋଗ ମଧ୍ୟ ମିଳିବ। ଆଜି ଶାରୀରିକ ଅସୁସ୍ଥତା ଦୂରେଇ ଯିବା ସହ ମନରେ ଥିବା ଭୟ ଆଶଙ୍କା ମଧ୍ୟ ଦୂରେଇ ଯିବ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ମଧ୍ୟ ହେବେ। ଆର୍ଥିକ ସନ୍ତୁଳନ ସୁରକ୍ଷିତ ହେବା କାରଣରୁ ବିପର୍ଯ୍ୟସ୍ତ ଅର୍ଥନୀତିର ବିପଦରୁ ମୁକ୍ତି ମଧ୍ୟ ହେବେ। ସହକର୍ମୀମାନଙ୍କଠାରୁ ସାହାଯ୍ୟ ଓ ସହଯୋଗ ପାଇ ସମସ୍ତ କାର୍ଯ୍ୟରେ ସଫଳତା ମିଳିବା ସହ ବରିଷ୍ଠ ବ୍ୟକ୍ତିମାନେ ସନ୍ତୋଷ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମୟୂର ପୁଚ୍ଛ ଗୋଟେ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଜିତିବା ଉତ୍ସାହ ଆପଣଙ୍କ ହୃଦୟକୁ ଖୁସିରେ ଭରି ମଧ୍ୟ ଦେବ। ଏହି ଉତ୍ସାହକୁ ଦୁଇଗୁଣ କରିବା ପାଇଁ ଆପଣ ନିଜ ଖୁସିରେ ନିଜ ସାଙ୍ଗମାନଙ୍କୁ ଭାଗିଦାର ବନେଇ ମଧ୍ୟ ପାରନ୍ତି। କୌଣସି ନିକଟ ସମ୍ପର୍କୀୟଙ୍କ ଭେଟ କରିବା ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ାଇପାରେ। ଆଜି ସାଙ୍ଗମାନଙ୍କଠୁ ଅନପେକ୍ଷିତ ଉପହାର ମଧ୍ୟ ମିଳିବ। ଖୁସିରେ ରୁହନ୍ତୁ ଓ ପ୍ରେମ ରାସ୍ତାରେ ଆସୁଥିବା କୌଣସି ବାଧାକୁ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ମଧ୍ୟ ରୁହନ୍ତୁ। ଆପଣଙ୍କ କୁଶଳ ଭାବରେ କାମ କରିବାର ଯୋଗ୍ୟତା ସବୁ ଅସୁବିଧାରୁ ସୁରକ୍ଷିତ ମଧ୍ୟ ରଖିବ। ଜୀବନସାଥୀଠାରୁ ଅଧିକ ଆଶା ରଖିବା ଆପଣଙ୍କ ବୈବାହିକ ଜୀବନରେ ଦୁଃଖ ମଧ୍ୟ ଆଣିପାରେ। ଆଜି ସନ୍ତାନମାନଙ୍କ ଉନ୍ନତି ପାଇଁ ଖୁସିରେ ମଧ୍ୟ ରହିବେ। ସାହିତ୍ୟ, କଳା, କ୍ରୀଡ଼ା, ଚଳଚ୍ଚିତ୍ର, ଶିଳ୍ପ ଏବଂ ବାଣିଜ୍ୟ କ୍ଷେତ୍ରରେ ପ୍ରଶଂସା ମଧ୍ୟ ମିଳିବ। ବ୍ୟବସାୟୀମାନଙ୍କର କାରବାର ବଢ଼ିବ ଓ ଲୋକ ସମ୍ପର୍କ ବୃଦ୍ଧି ମଧ୍ୟ ହେବ। ହାତକୁ ନେଇଥିବା କାର୍ଯ୍ୟ ପାଇଁ କଠିନ ପରିଶ୍ରମ ମଧ୍ୟ କରିବେ। କର୍ମକ୍ଷେତ୍ରରେ ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ କୌଣସି ଅସୁବିଧା ଦେଖାଦେବ ନାହିଁ। ପ୍ରତିକାର ସ୍ୱରୂପ ଶନିଦେବଙ୍କ ପାଖରେ ସୋରିଷ ତେଲରେ ଦୀପଟିଏ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜକୁ ସୁଧାରିବା ଯୋଜନା ଯୋଗୁଁ ଦୁଇଟି ପକ୍ଷରୁ ଲାଭ ମଧ୍ୟ ମିଳିପାରେ ଓ ଆପଣ ନିଜକୁ ନୂଆ କରି ଆତ୍ମବିଶ୍ୱାସୀ ଓ ତୁଳନାତ୍ମକ ଅନୁଭବ ମଧ୍ୟ କରିବେ। ଆଜି ଆପଣ ସାଙ୍ଗସାଥୀଙ୍କ ମେଳରେ ବହୁତ ଅର୍ଥ ଖର୍ଚ୍ଚ ମଧ୍ୟ କରିପାରନ୍ତି, କିନ୍ତୁ ତାହା ସତ୍ତ୍ୱେ ଆପଣଙ୍କ ପାଖରେ ଧନର ଅଭାବ ହେବ ମଧ୍ୟ ନାହିଁ। ଆଜି ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ ଓ ସ୍ୱ ଉଦ୍ୟୋଗ ସାହାଯ୍ୟରେ ନିଜର ଜୀବନସାଥୀ ସହ ସମ୍ପର୍କରେ ସୁଧାର ଆସି ମଧ୍ୟ ପାରେ। ଆଜି ହଠାତ୍ ନିଜର ମନର ମଣିଷକୁ ଦେଖା କରି ମଧ୍ୟ ପାରନ୍ତି। ଆଜି କାମ ଆଜି ସାରିଦେବା ଉଚିତ।
ଆଜିର କାମକୁ କାଲି ପାଇଁ ରଖିଲେ କାମ ବେଶୀ ବଢ଼ି ମଧ୍ୟ ଯିବ ଏବଂ ଆପଣ ନିଜ ପାଇଁ କେବେ ସମୟ ପାଇ ମଧ୍ୟ ପାରିବେ ନାହିଁ। ଲମ୍ବା ସମୟ ପରେ ଜୀବନସାଥୀ ସହିତ ସମୟ କାଟିବାକୁ ସୁଯୋଗ ମଧ୍ୟ ମିଳିବ। ଲୋକମାନଙ୍କ ମଧ୍ୟରେ ଥାଇ ମଧ୍ୟ ଆଜି ଆପଣ ଏକାକୀ ଅନୁଭବ ମଧ୍ୟ କରିବେ। ଆଜି ନିକଟ ସମ୍ପର୍କୀୟଙ୍କ ଠାରୁ ପ୍ରଶଂସିତ ମଧ୍ୟ ହେବେ। ଉଚିତ ପନ୍ଥା ଗ୍ରହଣ କରି ହସ ଖୁସିରେ ସମୟ ବିତାଇବେ। ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ ଆପଣ ସଫଳତା ଅର୍ଜନ ମଧ୍ୟ କରିବେ। ଆର୍ଥିକ, ପାରିବାରିକ ଏବଂ ସାମାଜିକ କାର୍ଯ୍ୟରେ ଜୟଯୁକ୍ତ ମଧ୍ୟ ହେବେ। ଅଧ୍ୟୟନ, ଅଧ୍ୟାପନ ଓ ଅନୁସନ୍ଧାନ ପରି କାର୍ଯ୍ୟରେ ସଫଳତା ଅର୍ଜନ କରି ଆନନ୍ଦିତ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ରକ୍ତ ଚନ୍ଦନର ତିଳକ ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘରୋଇ ବିବାଦ ଆପଣଙ୍କୁ ଚାପ ମଧ୍ୟ ଦେଇପାରେ। ଆଜି ଆପଣ ଅର୍ଥ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି, ଯେଉଁଥିରୁ ବାହାରିବା ପାଇଁ ପିତା ଅଥବା ପିତୃତୁଲ୍ୟ କୌଣସି ବ୍ୟକ୍ତିଙ୍କର ସହାୟତା ନେବା ମଧ୍ୟ ଉଚିତ। ଆପଣଙ୍କ ବେଖାତିର ବ୍ୟବହାର ଆପଣଙ୍କ ମାତା ପିତାଙ୍କୁ ଦୁଃଖୀ ମଧ୍ୟ କରିପାରେ। କୌଣସି ନୂତନ ଯୋଜନା ଆରମ୍ଭ କରିବା ପୂର୍ବରୁ ତାଙ୍କ ବିଚାର ବି ଜାଣି ମଧ୍ୟ ନିଅନ୍ତୁ। ଆଜି ପ୍ରେମ ବାୟୁ ପବନରେ ମିଶି ମଧ୍ୟ ଯାଇଅଛି। ଚାରିଆଡ଼େ ସବୁକିଛି ଗୋଲାପି ଗୋଲାପି ଦେଖାଯିବା ସମୟର ପୁରା ଆନନ୍ଦ ନେବା ପାଇଁ ଲୋକମାନଙ୍କଠାରୁ ଦୂରରେ ରହି ନିଜ ପସନ୍ଦର କାମ କରିବା ମଧ୍ୟ ଉଚିତ। ଏହାଦ୍ୱାରା ଆପଣ ଆପଣଙ୍କ ଭିତରେ ଥିବା ସକାରାତ୍ମକ ପରିବର୍ତ୍ତନ ଦେଖି ମଧ୍ୟ ପାରିବେ। ଆପଣ ଓ ଆପଣଙ୍କ ଜୀବନସାଥୀ ଭିତରେ ବିଶ୍ୱାସ କମି ମଧ୍ୟ ଯିବ, ଯାହା କାରଣରୁ ବୈବାହିକ ଜୀବନରେ ବିବାଦ ମଧ୍ୟ ହୋଇପାରେ। ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଇଁ କୌଣସି ଭଲ ରୋଷେଇ କରି ମଧ୍ୟ ପାରନ୍ତି, ଯାହାଦ୍ୱାରା ଆପଣଙ୍କ ପୁରା ଦିନର କ୍ଳାନ୍ତି ଦୂର ମଧ୍ୟ ହୋଇପାରେ। ଆଜି ସରକାରୀ କାର୍ଯ୍ୟରେ ସଫଳତା ପ୍ରାପ୍ତି ମଧ୍ୟ ହେବ। ସ୍ୱାସ୍ଥ୍ୟଗତ ସମସ୍ୟାର ଉନ୍ନତି ମଧ୍ୟ ଦେଖାଦେବ। ବ୍ୟବସାୟୀମାନେ ପ୍ରଚୁର ଲାଭ ମଧ୍ୟ ପାଇବେ। ସାମାଜିକ ପ୍ରତିଷ୍ଠା, ପ୍ରତିପତ୍ତି, ଉଚ୍ଚସ୍ଥାନ ଲାଭ ବା ପଦୋନ୍ନତି ଭଳି ମର୍ଯ୍ୟାଦା ପ୍ରାପ୍ତି ମଧ୍ୟ ହେବ। ଗଠନମୂଳକ ଯୋଜନା ପ୍ରସ୍ତୁତ କରି ଆଗେଇ ଯିବାର ରାସ୍ତା ଖୋଲି ମଧ୍ୟ ଯିବ। ପ୍ରବାସରେ ମଧ୍ୟ କେତେକ କ୍ଷେତ୍ରରେ ଉନ୍ନତିକର ମଧ୍ୟ। ପ୍ରତିକାର ସ୍ୱରୂପ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁରୁଣା ଯୋଜନାରେ ସଫଳତା ଆତ୍ମବିଶ୍ୱାସରେ ବୃଦ୍ଧି ମଧ୍ୟ ଆଣିବ। ଆଜି ଭୁଲରେ ମଧ୍ୟ କାହାକୁ ପଇସା ଦିଅନ୍ତୁ ନାହିଁ। ଯଦି ଦେଉଛନ୍ତି, ତାହେଲେ ତାଙ୍କଠାରୁ ଲିଖିତ ଆକାରରେ ନେଇ ନିଅନ୍ତୁ। ପରିବାରର କୌଣସି ସଦସ୍ୟଙ୍କ ବ୍ୟବହାର ଆପଣଙ୍କୁ ବ୍ୟଥିତ ମଧ୍ୟ କରିପାରେ। ଆପଣ ତାଙ୍କ ସହିତ କଥା ହେବା ଦରକାର। ନିଜର ପ୍ରିୟକୁ ବୁଝିବାକୁ ଚେଷ୍ଟା ମଧ୍ୟ କରନ୍ତୁ, ନଚେତ୍ ବିପଦରେ ମଧ୍ୟ ପଡ଼ିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ମଧ୍ୟ ରହିବ। ତେଣୁ ଆପଣ ପରିବାର ସହିତ ନିଜ ପାଇଁ ମଧ୍ୟ ସମୟ କାଢ଼ିବେ। ଏହି ସମୟ ଜୀବନରେ ଆପଣଙ୍କୁ ବୈବାହିକ ଜୀବନର ପୂର୍ଣ୍ଣ ରୂପେ ଆନନ୍ଦ ମଧ୍ୟ ଦେବ। କାଲି ଉପରେ କାର୍ଯ୍ୟକୁ ଛାଡ଼ିବା ହିଁ ପତନର ମୂଳ କାରଣ ହୋଇଥାଏ। ଧ୍ୟାନ କିମ୍ବା ଯୋଗ ଅଭ୍ୟାସ କରି ଏହାକୁ ଦୂର କରି ମଧ୍ୟ ପାରିବେ। ଆଜି ବ୍ୟବସାୟ ଦିଗରୁ ପ୍ରାୟତଃ ଅନୁକୂଳ ରହିବା ଫଳରେ ଆଶାତୀତ ଲାଭ ପାଇବାର ରାସ୍ତା ପରିଷ୍କାର ମଧ୍ୟ ହୋଇଯିବ। ପୂର୍ବରୁ ଲାଗି ରହିଥିବା ଅଫିସରେ ଟେନସନ୍ ଦୂର ମଧ୍ୟ ହୋଇ ସୁସମ୍ବାଦ ପ୍ରାପ୍ତି ମଧ୍ୟ ହେବ। ରାଜନୀତି କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ସଫଳତା ଅର୍ଜନ ମଧ୍ୟ କରିବେ। ପ୍ରତିକାର ସ୍ୱରୂପ ଶନିଦେବଙ୍କ ଦର୍ଶନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶାନ୍ତ ଓ ମାନସିକ ଚାପରୁ ମୁକ୍ତ ମଧ୍ୟ ରୁହନ୍ତୁ। ନିଜ ଉପରେ ନିୟନ୍ତ୍ରଣ ମଧ୍ୟ ରଖନ୍ତୁ। ବିଳାସ ଓ ମନୋରଞ୍ଜନ ଉପରେ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କ ନିଷ୍ପତ୍ତିରେ ମାତା ପିତାଙ୍କ ସାହାଯ୍ୟ ମହତ୍ତ୍ୱପୂର୍ଣ୍ଣ ପ୍ରମାଣିତ ମଧ୍ୟ ହେବ। ଆଜି ଆପଣ ସବୁଠୁ ଉତ୍ତମ ଆଚରଣରେ ରୁହନ୍ତୁ, ନଚେତ୍ ଆପଣଙ୍କ ପ୍ରିୟର ମନ ଖରାପ ମଧ୍ୟ ହୋଇପାରେ। ଆଜି କେବଳ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ଧ୍ୟାନ ମଧ୍ୟ ଦିଅନ୍ତୁ। ଆଖପାଖ ଲୋକଙ୍କ କଥା ଶୁଣି ଆପଣଙ୍କ ଜୀବନସାଥୀ ଆପଣଙ୍କ ସହିତ ବିବାଦ ମଧ୍ୟ କରିପାରନ୍ତି। ଆଜି ଆପଣ ସବୁକିଛି ସହି ସାଂସାରିକ ମୋହମାୟା ଛାଡ଼ି ସନ୍ନ୍ୟାସ ନେବା ଜୀବନ ଆଡ଼କୁ ଅଗ୍ରସର ହେବା ପାଇଁ ପ୍ରବଳ ଆଗ୍ରହ ପ୍ରକଟ ମଧ୍ୟ କରିପାରନ୍ତି। ଆଜି ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପ୍ରତିଯୋଗିତା ପରୀକ୍ଷାରେ ଆଶା ମୁତାବକ ଫଳ ମଧ୍ୟ ପାଇବେ। ଦୂରଯାତ୍ରାରେ ସଫଳତା ପ୍ରାପ୍ତି ମଧ୍ୟ ହେବ। ମିତ୍ରଙ୍କ ଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବା ଫଳରେ ମାନସିକ ଶାନ୍ତି ଅନୁଭବ ମଧ୍ୟ କରିବେ। ବହୁତ ଦିନରୁ ବାକି ରହିଥିବା ଟଙ୍କା ମିଳିଯିବା ଫଳରେ ଆଶା କରିଥିବା କାମଟି ସମ୍ପନ୍ନ ମଧ୍ୟ କରିପାରିବେ। ଆଜି ଋଣ ପ୍ରାପ୍ତି ଓ ଋଣ ମୁକ୍ତିର ରାସ୍ତା ପରିଷ୍କାର ମଧ୍ୟ ହେବ। ପ୍ରତିକାର ସ୍ୱରୂପ ଦୀନ ଦୁଃଖୀଙ୍କୁ କିଛି ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଦରକାରୀ ବିଚାର ମନ ଭିତରେ ଛାଇ ପରି ଲାଗି ମଧ୍ୟ ରହିବ। ନିଜକୁ ଶାରୀରିକ ବ୍ୟାୟାମର ମଜା ନେବାକୁ ଦିଅନ୍ତୁ।
କାରଣ ଖାଲି ମୁଣ୍ଡ ରାକ୍ଷସର ଘର ମଧ୍ୟ ହୋଇଥାଏ। ଆପଣଙ୍କ ଘରଠୁ ଜଡ଼ିତ ନିବେଶ ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ମଧ୍ୟ ହେବ। ଅତିଥିମାନଙ୍କ ସହିତ ଆନନ୍ଦ ନେବା ପାଇଁ ଆଜି ବହୁତ ଶୁଭ ଦିନ ମଧ୍ୟ ଅଟେ। ନିଜର ଅତିଥିମାନଙ୍କ ସହିତ ମିଶି କିଛି ବିଶେଷ କରିବାକୁ ଯୋଜନା ମଧ୍ୟ ବନାନ୍ତୁ। ଏହା ପାଇଁ ଆପଣଙ୍କ ପ୍ରଶଂସା ମଧ୍ୟ କରିବେ। ଆଜି ଆପଣ ଓ ଆପଣଙ୍କ ପ୍ରିୟ ପ୍ରେମ ସମୁଦ୍ରରେ ବୁଡ଼ି ମଧ୍ୟ ଯିବେ ଓ ଭଲ ପାଇବାର ଗଭୀରତା ଅନୁଭବ ମଧ୍ୟ କରିପାରିବେ। ବୟସ୍କ ବ୍ୟକ୍ତିମାନେ ସେମାନଙ୍କ ପୁରୁଣା ସାଙ୍ଗଙ୍କ ସହିତ ସମୟ ଅତିବାହିତ କରିପାରିବେ। ଆଜି ଧାର୍ମିକ ସାହିତ୍ୟ ପଢ଼ିବା ପାଇଁ ରୁଚି ବୃଦ୍ଧି ମଧ୍ୟ ହେବ। କର୍ମକ୍ଷେତ୍ରରେ ସହଯୋଗ ପାଇ ମନ ଖୁସି ମଧ୍ୟ ରହିବ। ଦାମ୍ପତ୍ୟ କଳହ ମେଣ୍ଟିଯାଇ ପାରିବାରିକ କ୍ଷେତ୍ରରେ ଶାନ୍ତି ମଧ୍ୟ ପାଇବେ। ପ୍ରତିଦ୍ୱନ୍ଦ୍ୱିତାରେ ସଫଳ ଓ ବିଦ୍ୟା କ୍ଷେତ୍ରରେ ଶୁଭ ଯୋଗ ଓ ରାଜନୀତିରେ ଉଚ୍ଚ ପ୍ରଶଂସିତ ମଧ୍ୟ ହେବେ। ଅନେକ ଗୁଡ଼ିଏ କାର୍ଯ୍ୟ ବ୍ୟସ୍ତତା ଭିତରେ ବ୍ୟତିବ୍ୟସ୍ତ ମଧ୍ୟ ରହିବେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ତେବେ ଆଶା କରୁଛି ଆଜିର ରାଶିଫଳ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ ସହିତ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।